ପ୍ରତ୍ୟେକ ଜୀବନ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତି ସମୀକ୍ଷା। 10 ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ 8 ସୂତ୍ରୀ ଫର୍ମୁଲା। ସତର୍କ ରହିବା 48 ଘଣ୍ଟା, ମିଶନ ଜିରୋ କାଜୁଆଲିଟି। ସ୍ଥାନାନ୍ତର, ରିଲିଫ, ଔଷଧ ସହ ମୌଳିକ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଏସ୍ଆର୍ସି କହିଲେ, ଆସିଛି ଉଚ୍ଚ ମଧ୍ୟମ ଧରଣର ବନ୍ୟା। ଷ୍ଟାଣ୍ଡବାଇରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ। ଆରମ୍ଭ ହେଲା ରିଲିଫ ବଣ୍ଟନ। ଖୋଲିଲା ହୀରାକୁଦର ଆଉ 10ଟି ଗେଟ୍, ଏବେ 36ଟି ଗେଟ୍ ଦେଇ ଜଳ ନିଷ୍କାସିତ। ପର୍ଯ୍ୟାୟକ୍ରମେ ଆଜି ରାତି ସୁଦ୍ଧା ଖୋଲିବ ମୋଟ 40ଟି ଗେଟ୍। ଛତିଶଗଡ଼ ପଟୁ ଅଧିକ ଜଳପ୍ରବାହ ଯୋଗୁଁ ନିଷ୍ପତ୍ତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଅପରାହ୍ନ 3ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର 626.58 ଫୁଟ। 2-3 ଦିନ ବର୍ଷା ନଥିବାରୁ ଅସୁବିଧା ନାହିଁ। ପଶ୍ଚିମରୁ ପୂର୍ବ ପାଣି ଆଉ ପାଣି, ଗାଁ ଦାଣ୍ଡରେ ଡଙ୍ଗା, ଛାତରେ ଜୀବନ। ବନ୍ୟା ଆଣିଛି ଦୁର୍ଦ୍ଦଶା। ଜଳତାଣ୍ଡବରୁ ଲୋକଙ୍କୁ ଉଦ୍ଧାର କରୁଛି ଅଗ୍ନିଶମ ଟିମ୍। କେନ୍ଦ୍ରାପଡ଼ା 3 ନଦୀର ପାଣି ଘେରରେ ଅଞ୍ଚଳବାସୀ। ବୌଦ୍ଧ ହରଭଙ୍ଗା ବ୍ଲକରେ ବନ୍ୟା। ଯାଜପୁର କାଣୀ ନଦୀରେ 70 ଫୁଟର ଘାଇ। ପୁରୀ ଜିଲ୍ଲାରେ ବି ସଙ୍ଗୀନ ସ୍ଥିତି। ରାୟଗଡ଼ା କୋରାପୁଟ ରାସ୍ତାରେ ଭୁଶୁଡ଼ିଲା ବ୍ରିଜ୍, ଯାତାୟାତ ଠପ୍। ପାଣି ଘେରରେ ଅଧା ଓଡ଼ିଶା। ନଦୀ ବୁଡ଼ି ଘରେ ପଶିଲାଣି ବନ୍ୟାଜଳ। ବିପଦ ସଂକେତ ଉପରେ ମହାନଦୀର ଶାଖା ନଦୀ। ଖୋର୍ଦ୍ଧାରେ ପଶିଲା ପ୍ରଥମ ବନ୍ୟାଜଳ। ପାଣି ଘେରରେ 6 ଗାଁ। କଟକ ବିଡ଼ାନାସୀରେ ମନ୍ଦିରରେ ଫସିଲେ ପୂଜକ। ଗତିରାଉତପାଟଣା ଶିଶୁ ମନ୍ଦିର ସ୍କୁଲ ପିଲାଙ୍କୁ ସୁରକ୍ଷିତ ଉଦ୍ଧାର। ପାରାଦୀପରେ 25 ମିଟର ଘାଇ। ବାହ୍ୟ ଜଗତରୁ ବିଚ୍ଛିନ୍ନ ମୁଣ୍ଡୁଳିର ତିଗିରିଆ ବ୍ଲକ। ବନ୍ୟା ପରିଚାଳନାରେ ସହଯୋଗ କରୁନାହିଁ ଛତିଶଗଡ଼। ଓଡ଼ିଶା ନିଜ ତଥ୍ୟ ଅନୁସାରେ କରୁଛି ନିୟନ୍ତ୍ରଣ। 2 ବର୍ଷ ହେଲା ବସିନାହିଁ ବୈଠକ। ଓଡ଼ିଶା ନିମନ୍ତ୍ରଣ କଲେ ମଧ୍ୟ ଆସୁନାହିଁ ପଡ଼ୋଶୀ। ସଂଘୀୟ ବ୍ୟବସ୍ଥାରେ ଏପରି ଆଭିମୁଖ୍ୟକୁ ନେଇ ପ୍ରଶ୍ନ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ଆଗକୁ ମନଇଚ୍ଛା ପାଣି ଛାଡ଼ିଲେ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ପୁଣି ରାଜଧାନୀରେ ବୁଲିଲା ଖଣ୍ଡା। ଜୟଦେବ ବିହାରରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। 3ଟି ବାଇକ୍ରେ ଆସିଥିଲେ 6 ଯୁବକ, ସମସ୍ତେ ସାଲିଆ ସାହିର ଅନୁମାନ। ପୋଲିସର ତନାଘନା। ସେପଟେ ରକ୍ତରଞ୍ଜିତ ହେଲା ବଲାଙ୍ଗୀର ମେଡିକାଲ ପରିସର। ମା ଆଗରେ ପୁଅକୁ ହାଣି ହତ୍ୟା, ମା ଗୁରୁତର। ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। 4 ମାସରେ ଗଡ଼ିଲାଣି 3 ମୁଣ୍ଡ। ଜମ୍ମୁ କାଶ୍ମୀର ପହଲଗାଁରେ ଓଲଟିଲା ବସ୍। 7 ଆଇଟିବିପି ଯବାନ ମୃତ। ବ୍ରେକ୍ ଫେଲ୍ ହେବାରୁ ଖାଇକୁ ଖସି ପଡ଼ିଲା ବସ୍। ଗୁରୁତର ଅନନ୍ତନାଗ ହସ୍ପିଟାଲରେ ଭର୍ତ୍ତି ବସ୍ରେ ଥିବା 37 ଆଇଟିବିପି ଯବାନ ଏବଂ 2 ପୋଲିସ ଅଧିକାରୀ। ସେପଟେ ସୋପିଆନରେ 2 କାଶ୍ମୀର ପଣ୍ଡିତଙ୍କୁ ଆତଙ୍କବାଦୀଙ୍କ ଗୁଳିମାଡ଼, ଜଣେ ମୃତ। ସେଓ ବଗିଚାକୁ ଯାଉଥିବା ବେଳେ ରାସ୍ତାରେ ଫେରିଲେ ଘେରିଲେ ଆତଙ୍କୀ। ଅନନ୍ତ ନାୟକ ମୁର୍ଦାବାଦ। ଜାତୀୟ ଜନଜାତିର କମିଶନର ସଦସ୍ୟଙ୍କୁ ପୁଣି ବିରୋଧ। କୁଶପୁତ୍ତଳିକା ଦାହ। କେନ୍ଦୁଝର ଘଣ୍ଟଘର, ଢେଙ୍କିକୋଟ ଏବଂ ମୁକ୍ତାପୁର ପଞ୍ଚାୟତର ଶତାଧିକ ଆଦିବାସୀ ପୁରୁଷ ମହିଳାଙ୍କର ଏକାଠି ବିକ୍ଷୋଭ। ଖଣି ଖାଦାନ ଅଞ୍ଚଳରେ ସୀମିତ ଅଛି କାର୍ଯ୍ୟକଳାପ। କେନ୍ଦ୍ର ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି ଜନଜାତି, ଦୃଷ୍ଟି ଦେଉନାହିଁ